ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁସିରେ ଥିବେ ସମସ୍ତେ ପରିବାର ସହିତ। ଏବେ ତ ଆମମାନଙ୍କୁ ଟାଇମ୍ ମିଳିଛି ସମସ୍ତଙ୍କୁ ପରିବାରଙ୍କ ସହିତ ରହିବାକୁ, ତ ଭଲ ଟାଇମ୍ ଏନ୍ଜୟ କରନ୍ତୁ। ତ ଆମେମାନେ ଗୋଟେ 2 ଦିନ ହେଇଗଲାଣି ଭିଡ଼ିଓ ପକେଇନୁ ଆଉ, ତ ଆଜି ମୁଁ ଭାବିଲି ଆପଣଙ୍କ ସହିତ ଟିକେ ଗପିଦେବି ଆଉ ଗୋଟେ ଭିଡ଼ିଓ ସେୟାର କରିଦେବୁ, ତାକି ଆପଣ ଦେଖିବେ ଆମେ ଆଜି ଦିନକରେ କ'ଣ କରିଲୁ। ଓଭିୟସଲି ଆମେ ଆଜି ୱାର୍କିଂ ଡେ, ତ ଅଫିସ କାମ ଥିଲା, ତ ଅଫିସ କାମ ପରେ ଟିକେ ବାହାରକୁ ଯାଇଥିଲୁ ଟିକେ ବୁଲିବା ପାଇଁ। ଓଭିୟସଲି ସରି, କୋଭିଡ ଟାଇମ୍ରେ ବେଶୀ ତ ପବ୍ଲିକ ଭିତରେ ଯାଉନୁ, ବଟ୍ ଟିକେ ଟିକେ ଏମିତି ଗୋଟେ ଛୋଟ ଟ୍ରିପ୍ରେ ପଳଉଛୁ କେବେ କେବେ। ତ ଆଜି ଆମେ ଯାଇଥିଲୁ ଗୋଟେ ଜାଗାକୁ, ସେଟା ଟିକେ ଇଣ୍ଡିଆନ୍ ଆଣ୍ଡ ଶ୍ରୀଲଙ୍କାନ ମାର୍କେଟ ଏସବୁ ଥିଲା, ଆଉ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ କଫି ସପ୍ ଭଳିଆ ହବ, ସେଠିକୁ ଯାଇଥିଲୁ। ତ ସେଇଟା ଦେଖିବେ ଆପଣ ଭିଡ଼ିଓରେ, ଆମେ ଅପଲୋଡ଼ କରିଦେବୁ ପରେ। ତ ଏତିକି କହିବାର ଥିଲା କି ଯୋଉ ଲେବାନନ ବେରୁଟରେ ଯାହା ହେଲା 2 ଦିନ ତଳେ, ବହୁତ ହି ଦୁଃଖଦାୟକ ଥିଲା। ସେଇଟା ଦେଖିଲା ବେଳକୁ ବହୁତ ହି ମାନେ ବିଶ୍ୱାସ ବି କରିହେଲାନି, ଏତେ ବଡ଼ ଗୋଟେ ଏକ୍ସପ୍ଲୋଜନ ହେଲା, ବହୁତ ଲୋକ ମରିଲେ। କମ୍ ସେ କମ୍ I think 150ରୁ ଉପରେ ଲୋକ ମରିଲେଣି। ଆଉ ଏମିତି ଏଇଟା ଗୋଟେ ଟେରରିଜମ ଆକ୍ଟ ହେଇଥିଲେ ଅଲଗା କଥା ହେଇଥାନ୍ତା, ବଟ୍ ଏଇଟା ଗୋଟେ ଏମିତି ମଣିଷଙ୍କ ନେଗ୍ଲିଜେନ୍ସରୁ ବି ହେଇଯାଇଛି, ତ ସେଇଥିପାଇଁ ବହୁତ ଖରାପ ଲାଗିଲା। କେମିତି ମଣିଷ ଏତେ ବଡ଼ ଭୁଲ କରିପାରିବେ ଯୋଉଟା ପାଇଁ ଅନ୍ୟମାନଙ୍କୁ ଭୋଗିବାକୁ ପଡ଼ିବ? ତ ଏଇସବୁ କେୟାର ନେବା କଥା ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ହେବା କଥା ଏସବୁ ଜିନିଷରେ, ଛୋଟ ଜିନିଷ ନୁହେଁ ଏଗୁଡ଼ା। ତ ଆଉ ଏମିତି ବି ଆଗରୁ ବ୍ଲାଷ୍ଟ ହେଇସାରିଛି। କାଲି ଗୋଟେ ଦେଖୁଥିଲି, ଚାଇନାରେ ଗୋଟେ ଏମିତି ହେଇଥିଲା 2005ରେ, ସେଇଟା ବି ପୁରା ଏକ୍ଜାକ୍ଟଲି ଏଇଭଳିଆ ଥିଲା, ବଟ୍ ସେ ଏରିଆଟା ବୋଧେ ଏତେ ପପୁଲେଟେଡ୍ ନଥିଲା, ସେଥିପାଇଁ ଏତେ ଲୋକ ମରିନଥିଲେ, 100ରୁ କମ୍ ଲୋକ ମରିଥିଲେ, ବଟ୍ ସେଇଟା ବି ଆ ଭଳିଆ ଏତିକି ବଡ଼ ଥିଲା। ତ ସେମିତି ସବୁ 2020 ତ ବହୁତ ଖରାପ ଚାଲିଛି ସମସ୍ତଙ୍କ ପାଇଁ। ଆଶା କରୁଛି ଆଗକୁ କିଛି ଭଲ ଦିନ ଆସିବ। ଦୁନିଆ ସାରାରେ ଖରାପ ଚାଲିଛି, ଖାଲି ଇଣ୍ଡିଆରେ ନୁହେଁ। ଆପଣ ଭାବୁଥିବେ କି ଇଣ୍ଡିଆରେ ଏମିତି ସବୁ ସେଲିବ୍ରିଟି ମାନେ ସୁସାଇଡ୍ କରୁଛନ୍ତି, ମରୁଛନ୍ତି, ଏସବୁ ହଉଛି, ବଟ୍ ଦୁନିଆ ସାରା ଏମିତି କିଛି ନା କିଛି ହଉଛି। ଆଉ ତ ଆପଣଙ୍କୁ ଆମେ ଆଶା କରୁଛୁ ଆପଣ ଖୁସିରେ ରହୁଥିବେ। ଆଉ ଆପଣଙ୍କ ଏଇ ଭିଡ଼ିଓଟା ଆମେ ଯୁଆଡ଼େ ବୁଲିବାକୁ ଯାଇଥିଲୁ ସେଇଟା ଆମେ ପକେଇ ଦଉଛୁ, ତ ଆପଣ ଦେଖିବେ ଆଉ ଆପଣ କମେଣ୍ଟ ଦେବେ କେମିତି ଲାଗିଲା। ଆମେ ଭାବୁଛୁ ଗୋଟେ ଭିଡ଼ିଓ କରିବାକୁ ନ୍ୟୁ କମର ମାନଙ୍କ ପାଇଁ, ଯେଉଁମାନେ କାନାଡ଼ା ଆସିବାକୁ ଚାହୁଁଛନ୍ତି ୟା ଫିର୍ ଆସି ସାରିଛନ୍ତି, ସେମାନେ ଯଦି କିଛି ଲାଇକ୍ ଇନଫର୍ମେସନ୍ ଚାହୁଁଛନ୍ତି, ସେମାନଙ୍କୁ ବହୁତ ହେଲ୍ପ ହେବ। ଆମେ ଗୋଟେ ଏମିତି ଭିଡ଼ିଓ କରିବାକୁ ଚାହୁଁଛୁ, କେମିତି ଆସିକି ଏଠି କେମିତି ସବୁ first day, from the first day ଆପଣ ଲ୍ୟାଣ୍ଡ କରୁଛନ୍ତି ସେଇ ଦିନଠୁ କେମିତି ଆପଣ ସର୍ଭାଇଭ୍ କରିବେ ଏଠି। ତ ଲାଇଫ୍ ଏତେ ଇଜି ନୁହେଁ, ତ ସେ ବିଷୟରେ ଭିଡ଼ିଓ କରିବାକୁ ଚାହୁଁଛୁ। ତ ଆପଣ ଯଦି କମେଣ୍ଟରେ ଲେଖିଦେବେ କୋଉମାନଙ୍କୁ ଇଚ୍ଛା ଅଛି ଜାଣିବାକୁ, ତ ମୋତେ ଆଟଲିଷ୍ଟ ଆଉ ଇଭେନ୍ କ୍ୱେଶ୍ଚିନ୍ସ ଯଦି କିଛି ସ୍ପେସିଫିକ୍ ଅଛି, ତ ଆମକୁ ହେଲ୍ପ କରିବ ଆପଣଙ୍କୁ ସେ ବିଷୟରେ ଜଣାଇବା ପାଇଁ। ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ଆଟଲିଷ୍ଟ ନୋଟିଫିକେସନରେ ସବୁ ଭିଡ଼ିଓ ରହିବ, ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କୁ ଆସିବ, ଆପଣ ଜାଣିପାରିବେ। ତ ଆଜି ଆମେ ଖରାବେଳେ ମାଛ ଘାଣ୍ଟ କରିଥିଲୁ, ତ ତାର ଭିଡ଼ିଓଟା ଏବେ ଅପଲୋଡ଼ କରିଦେବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ଦେଖନ୍ତୁ, ଆମେ ଗୋଟେ ଶ୍ରୀଲଙ୍କାନ ଜାଗାକୁ ଆସିଛୁ। ଏଇଟା ହେଉଛି ଗ୍ରୋସରୀ ସପ୍ ତାଙ୍କର। ତ ବାହାରେ କେମିତି ପଣସ କାଟୁଛନ୍ତି, ଆଉ ଏଠି ପଇଡ଼ ବି ମିଳେ। ପଇଡ଼ ଭଲ ଥିଲା, କିନ୍ତୁ ପଣସ ଜମା ବି ଭଲ ନଥିଲା। ଏଗୁଡ଼ାକ I think କଷ୍ଟାରିକା କି ମେକ୍ସିକୋରୁ ଇମ୍ପୋର୍ଟ ହେଉଛି। ଜମା ଯଦି ଆପଣ ଯାଉଛନ୍ତି କି ଖାଉଛନ୍ତି, ଏଇଠିକାର ପଣସ କାନାଡ଼ାର ଜମା ବି ଟେଷ୍ଟି ନୁହେଁ। ଆଉ ଏଇଠି ପୁରା ଇଣ୍ଡିଆନ୍ ଗ୍ରୋସରୀ ସବୁ କିଛି ମିଳେ, ଯାହା ବି ଦରକାର। ଆଉ ବାହାରେ ଗୀତ ଫୀତ ଚଲାଉଥିଲେ, ଯେମିତିକି ଆମର ପୁରା ସାଉଥ୍ ଇଣ୍ଡିଆରେ ମ୍ୟୁଜିକ୍ ବାଜେ ଆଉ ସବୁ ସେଇଗୁଡ଼ାକ। ଆଉ ଏଇଠି ନା ବାହାରେ ଡ୍ରେସ୍, ଶାଢ଼ୀ ଏଗୁଡ଼ାକ ଆପଣ ଦେଖନ୍ତୁ କେମିତି ସପ୍ ଲଗେଇଛନ୍ତି, ଶାଢ଼ୀ ପ୍ୟାଲେସ୍। ଆଉ ଏଇଠି ଯେମିତି ଆମର ଇଣ୍ଡିଆରେ ମାର୍କେଟ ବିଲ୍ଡିଂରେ ସବୁ ଡ୍ରେସ୍ ଗୁଡ଼ାକ ଝୁଲୁଥାଏ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାନାଡ଼ାରେ ଏମିତି ଦେଖିଲି ଏଇଠି।
ମାର୍କେଟ ଆସିକିରି ଭଲ ଲାଗିଲା, ଗୋଟେ ନୂଆ ଜିନିଷ ସବୁ ଏକ୍ସପ୍ଲୋର କଲୁ, ଦେଖିଲୁ। ଆମେ ବହୁତ ଜିନିଷ ଇଣ୍ଡିଆନ୍ ପରିବା ବି କିଣିକିରି ସବୁ ଆଣିଥିଲୁ। ଆଉ ଏଠି ଫିଶ୍ ମାର୍କେଟ ବି ଅଛି। ରୋହି ତ ଆମକୁ ମିଳିଲାନି, କିନ୍ତୁ ଅଲଗା ଟାଇପ୍ର ସବୁ ଫିଶ୍ ଥିଲା ସେଇଠି। ତ ଆମର ଗ୍ରୋସରୀ ସପିଂ ସରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଆସିଲୁ। ଏଇଟା ହେଉଛି ଚାଚିସ୍ ଚାଏ ବାର୍। ଏଇଟା ନୂଆ ଖୋଲିଛି ଟୋରଣ୍ଟୋରେ। ତ ଆମର ଯେମିତି ଇଣ୍ଡିଆରେ ପୁରା ମସାଲା ଚାଏ, ଜିଞ୍ଜର ଚାଏ, ଅଦା ଚାଏ ସେଇଗୁଡ଼ାକ ମିଳେ, ଏଇଠି ସବୁ ଯାକ ମିଳେ। ତ ନୂଆ ଖୋଲିଛି, ତ ଆମେ ଭାବିଲୁ ସେଇଠି ଯାଇକି ଟ୍ରାଏ କରିବା। ଆଉ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକିରି ବେଶୀ ଜଣକୁ ବି ନେଉନାହାନ୍ତି, ଦୁଇ ଚାରିଟା ଫ୍ୟାମିଲିକୁ ହିଁ ନେଉଛନ୍ତି, ମାନେ ସିଟିଂସ୍ କମ୍ ଅଛି। ଆଉ ଆର ଇଣ୍ଟେରିୟର ବହୁତ ହି ସୁନ୍ଦର ଥିଲା, ମାନେ ଯେମିତି ପଟ୍ ଲାଇଟ୍ସ ଲଗେଇଛନ୍ତି ଆଉ ଇଣ୍ଡିଆନ୍ ଆର୍ଟ ଗୁଡ଼ାକ ସବୁ ୱାଲ୍ରେ ଡିସପ୍ଲେ କରିଛନ୍ତି। ଆହୁରି ବହୁତ କିଛି ଅଛି, ଯେମିତି ସେମାନେ ଏଇଠି ଦେଖନ୍ତୁ ଟେବୁଲ୍ ପଡ଼ିଛି, ଯେମିତି ମାନେ ୱାଲ୍ ଡେକର୍ ହେଲା କି ଯାହା ବି ହଉ। ଏଇଠି ମହାତ୍ମା ଗାନ୍ଧୀଙ୍କର ଚରଖା ବି ରଖିଛନ୍ତି। ତ ପୁରା ଏମିତି ଲାଗିଲା ଯେମିତି ଆମେ ଇଣ୍ଡିଆର ହିଁ କେଉଁ ଗୋଟେ ଭଲ କଫି ସପ୍ କି ଚା ଦୋକାନକୁ ଆସିଛୁ ପିଇବା ପାଇଁ। ଆଉ ଆମେ ୟାଙ୍କର ଖାଇବାଟା ବି ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ପୁରା ଲାଗିଲା ଯେମିତି ମାନେ ଇଣ୍ଡିଆର ଫିଲିଂ ଆସିଗଲା। ତ ଆପଣ ଦେଖନ୍ତୁ ୟାଙ୍କର ଇଣ୍ଟେରିୟର। ଆଉ ଏଇଠି ଏମିତି ନୁହେଁ କି ଖାଲି ଚା ହିଁ ମିଳୁଛି, ବଟ୍ ଚା ବି ମିଳୁଛି, କେକ୍ସ, ପେଷ୍ଟ୍ରିଜ୍, ରାପ୍ସ ଆଉ ଆମର ଇଣ୍ଡିଆନ୍ ଚାଟ୍, ସମୋସା ଚାଟ୍। ଆପଣ ଏଇଠି ମେନ୍ୟୁରେ ବି ଦେଖିପାରୁଥିବେ, ସବୁ ଲେଖା ହେଇଛି। ଏମିତି ନାହିଁ, ମାନେ ଭେଜ୍ ବି ମିଳୁଛି, ନନ୍ଭେଜ୍ ବି ମିଳୁଛି, ତ ସମସ୍ତଙ୍କୁ କଭର୍ କରୁଛନ୍ତି। ଆଉ ଚା ସାଙ୍ଗରେ ଯଦି କିଛି ଗରମା ଗରମ ସ୍ନାକ୍ସ ବି ଦରକାର, ତ ବି ସେଇଟା ଏଇଠି ମିଳୁଛି। ଦେଖନ୍ତୁ, ଏଇଠି ମେନ୍ୟୁ ସବୁ ଲେଖା ହେଇଛି। ଆଉ ମୁଁ ଯେଉଁ ଚା ମଗେଇଥିଲି ସେଇଟା ଥିଲା ଅଦା ଚା। ତ ତାର ପ୍ରାଇସ୍ ଅଲମୋଷ୍ଟ ମାନେ ସ୍ମଲ୍ କପ୍ର ଥିଲା $3.5 ଆଉ ଲାର୍ଜ କପ୍ ନେଲେ $4.5 ଥିଲା। ତ ଆପ୍ରକ୍ସିମେଟଲି କହିବାକୁ ଗଲେ ଆପଣ 4 ଇଣ୍ଟୁ 55 ଏବେ ଚାଲିଛି ପ୍ରାଇସ୍, ତ I think 250ରୁ ₹300 ହେବ ଇଣ୍ଡିଆରେ କନଭର୍ଟ କଲେ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ରିଫ୍ରେସର୍ ମଗେଇଥିଲୁ, ଯେଉଁଟାକି ମ୍ୟାଙ୍ଗୋ, କେସର ଆଉ କୋକୋନଟ୍ ମିଲ୍କରେ ହେଇଥିଲା। ଆଉ ଏଇଟା ହେଉଛି ସେଉ ଚାଟ୍, ଚନା ଚାଟ୍, ଏଇଟା ଅଦା ଚା। ଆଉ ଆମେ ମଗେଇଥିଲୁ ପୁଟିନ୍ ୱିଥ୍ ଚିକେନ୍। ତ ପୁଟିନ୍ଟା କାନାଡ଼ାର ଫେମସ୍ ରେସିପି। ମୁଁ ଆପଣଙ୍କୁ ପରେ କହିବି ପୁଟିନ୍ ବିଷୟରେ ଡିଟେଲରେ। ତାପରେ ଦେଖନ୍ତୁ, ସେଇଠି ନା ସାଇଡ଼୍ରେ ଗୋଟେ ଆପଲ୍ ଗଛ ବି ଥିଲା। ଏଇ ଆପଲ୍ ଗୁଡ଼ାକ ବହୁତ ଛୋଟ ଛୋଟ ଅଛି, ମାନେ ପାଚିନି ବି, ବଟ୍ ବହୁତ କେତେ ଗୁଡ଼ାକ ଆପଲ୍ ଲାଗିଛି ଦେଖନ୍ତୁ ଟ୍ରିରେ, ବହୁତ କୁନି କୁନି ଆପଲ୍ ଥିଲା। ଚାଲନ୍ତୁ ଦେଖିବା ମାଛ ଘାଣ୍ଟର ରେସିପି। ଆଉ ମାଛ ଘାଣ୍ଟର ରେସିପି ପାଇଁ ମୁଁ ଗୋଟେ ଏଇଠି ପ୍ୟାନ୍ ନେଇଛି, ନନଷ୍ଟିକ୍ ପ୍ୟାନ୍ଟା। ତା ଦେହରେ ଟିକେ ସୋରିଷ ତେଲ ପକେଇଛି। ଆଉ ଦେଖନ୍ତୁ, ଏଇଠି ମାଛ ଅଲରେଡ଼ି ଧୋଇକିରି ତା ଦେହରେ ଲୁଣ ଆଉ ହଳଦୀ ଖାଲି ଗୋଳେଇଛି, ଆଉ କିଛି ଗୋଳେଇନି। ତ ଆଜି ଆମେ ଯେମିତି କହିଲୁ ମାଛ ଘାଣ୍ଟ ବନଉଛୁ, ତ ବେଶୀ ମୁଣ୍ଡ ପକେଇବୁ, ମାଛ ଗୁଡ଼ାକ ବହୁତ ଭଲସେ ଭାଜି ନେବୁ। ଏଇଠି ମୁଁ ଚଣା ଡାଲି ନେଇଛି। ଚଣା ଡାଲିକୁ 10 ମିନିଟ୍ ଭେଦେଇ ଦେଇଛି, ତାକୁ ଭଲସେ ଧୋଇ ଦେଇଛି। ଆମେ ଆକୁ ସିଝେଇ ଦେବା ଏଇଟା। ଆଉ ତାପରେ ଆମେ ନେବା ଗୋଟେ ଆଳୁକୁ। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଏଇଟା। ଆଉ ଚଣା ଡାଲିକୁ ଆମେ ପ୍ରେସର କୁକରରେ 2ଟା ସିଟି ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବା। ଆମେ ସେମ୍ ପ୍ୟାନ୍ରେ ହିଁ ତରକାରୀଟା କରିବା। ଏଥିରେ ମାଛ ଭାଜିଥିଲୁ। ଦେଖନ୍ତୁ, ଆମ ମାଛ ଗୁଡ଼ାକ ପୁରା ଭାଜିକି ରେଡି ହେଇଗଲାଣି। ତ ଆମେ ମସଲା ବି ରେଡି କରିଦେଇଛୁ। ତ ମସଲା ପାଇଁ ଆମେ ଗୋଟେ ପିଆଜ ଆଉ ଦି ତିନିଟା ଗାର୍ଲିକ ଆଉ ଅଦାର ଗୋଟେ ଛୋଟ ଏତିକି ଏତିକି ଛୋଟ ପିସ୍ ଆଉ ଟମାଟର, କଞ୍ଚା ଲଙ୍କା ଦିଟା ନେଇକିରି ତାକୁ ବାଟି ଦେଇଛୁ। ତେଲ ଆମର ରେଡି ହେଇଗଲାଣି। ଆମେ ତା ଦେହରେ ଗୋଟେ ବଡ଼ ଶୁଖିଲା ଲଙ୍କା ପକେଇଦବା। ତାପରେ ତା ଦେହରେ ହାଫ୍ ଟେବୁଲ ସ୍ପୁନ ଜିରା, ଅଳ୍ପ ଟିକେ ନାଗୁ ସୋରିଷ ଆଉ ଏଇଟା ମୁଁ ହିଙ୍ଗ ନେଇଛି, ତ ଆମେ ଟିକେ ନାଗୁ ହିଙ୍ଗ ପକେଇବା। ତ ଜିରା ଗୁଡାକ ସବୁ ଭାଜି ହେଇଗଲାଣି, ଜିରା, ଲଙ୍କା ଆଉ ସୋରିଷ। ଆମେ ତା ଦେହରେ ଯୋଉ ମସଲାଟା କହିଲୁ ପେଷ୍ଟଟା, ସେଇଟା ପକେଇଦବୁ ଏବେ।
ମସଲା ପକେଇ ଦେଇଛୁ, ତା ଦେହରେ ଆମେ ଟିକେ ନାକୁ ହଳଦୀ ଦଉଛୁ। ଏଇଟା ମୁଁ ହାଫ୍ ଟେବଲ ସ୍ପୁନରୁ କମ୍ ନେଇଛି, କାରଣ ମସଲା ଡାଲି ସିଝେଇଲା ବେଳକୁ ବି ହଳଦୀ ନେଇଥିଲି। ତାପରେ ହାଫ୍ ଟେବଲ ସ୍ପୁନ ଲୁଣ, ବଟ୍ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ମୁଁ ଲଙ୍କାଗୁଣ୍ଡ ବହୁତ କମ୍ ଦଉଛି ଆଉ ତା ଦେହରେ ଟିକେ ନାକୁ ଜିରା ଗୁଣ୍ଡ। ମୁଁ ସବୁ ବହୁତ କମ୍ କମ୍ ମସଲା ପକାଏ। ତାପରେ ମୋ ପାଖରେ ଫିଶ୍ ମସଲା ଥିଲା, ତ ମୁଁ ଫିଶ୍ ମସଲାରୁ ବହୁତ କମ୍ ପକାଉଛି, ବଟ୍ ଏଇଟା କମ୍ପ୍ଲିଟଲି ଅପସନାଲ, ତ ଦରକାର ନାହିଁ ପକେଇବା ଯଦି ଆପଣଙ୍କ ପାଖେ ନାହିଁ ବି। ମସଲାକୁ ଭଲସେ ଭାଜିଦେବେ। ଭାଜିଦେବେ ମାନେ ଭଲସେ ଟିକେ ଦେରି ଯାଇକି ଫ୍ରାଏ କରିଦେବେ, ତାକି ତାର ଯୋଉ ଜିଞ୍ଜର ଗାର୍ଲିକ ବି ଯୋଉ ପକେଇଛୁ ନା, ତାର କଞ୍ଚା ବାସ୍ନା ପଳେଇବ। ତ ଆପଣମାନେ ଦେଖିପାରୁଥିବେ, ମସଲା ବହୁତ ବହୁତ ଭଲସେ ହେଇଗଲାଣି, ବାସ୍ନା ବି ଆସିଲାଣି। ତ ଆମେ ତା ଦେହରେ କ'ଣ କରିବା କି ଟିକେ ପାଣି ଦେଇକିରି ଆଉ ଟିକେ ଦେରି ତାକୁ କଭର କରିନେବା। ତ ମସଲାରେ ମୁଁ ଟିକେ ପାଣି ଦେଇଦେଇଛି, ତାକୁ ଆମେ 3 ଟୁ 4 ମିନିଟ୍ସ ଯାକେ କଭର କରିନେବା। ମସଲା ଏଇଠି ରେଡି ହେଇଗଲାଣି। ଆମେ ଯୋଉ ଡାଲିଟା ସିଝେଇଥିଲୁ, ସେଇଟା ଆମେ ଏବେ ୟା ଦେହରେ ପକେଇଦବା। ତାକୁ କଭର କରିନେବା। ଆମ ଡାଲି ଫୁଟିଗଲାଣି। ଏବେ ଆମେ ମାଛକୁ ବହୁତ ଛୋଟ ଛୋଟ ପିସ୍ କରିକିରି ଏଇଠି ରଖିଦେଇଛୁ, ତାକୁ ଆମେ ଡାଲିରେ ପକେଇକିରି ମିକ୍ସ କରିନେବା। କେତେ ସୁନ୍ଦର ଦେଖାଯାଉଛି। ଆଉ ଆମକୁ ବେଶୀ ଦେରି ୟାକୁ ସିଝେଇବାର ବି ନାହିଁ, କାରଣ ମାଛ ଅଲରେଡି ଆମେ ଫ୍ରାଏ କରିନେଇଛୁ। ତ ଆକୁ ଆମେ ମାଛ ଗୁଡାକ ଭଲସେ ମିକ୍ସ କରିକିରି ତାକୁ 5ରୁ 6 ମିନିଟ୍ ଯାକେ ଘୋଡ଼େଇକି ରଖିଦବା, ତାକି ସେଇଟା ଫୁଟିଯିବ ଆଉ ମିକ୍ସ ହେଇଯିବ। ତ ଆମର ମାଛ ରେଡି ହେଇଗଲାଣି। ଆମେ ତା ଦେହରେ ବହୁତ କମ୍, ଜଷ୍ଟ ଟିକେ ନାକୁ ପିଞ୍ଚ ଅଫ୍ ଗରମ ମସଲା ପକେଇବା ଆଉ ଟିକେ ନାକୁ କସୁରୀ ମେଥି। ତ ମୁଁ କସୁରୀ ମେଥିକୁ କ'ଣ କରେ, ହାତରେ ଟିକେ ନାକୁ ନିଏ, ତାକୁ ଏମିତି କରିକିରି ଟିକେ ନାକୁ ମଳିଦିଏ, ତାକି ସେଇଟା ଭଲସେ ଗୁଣ୍ଡ ହେଇଯିବ, ନହେଲେ ପତ୍ର ପତ୍ର ଟିକେ ଥାଏ। ତ ତାକୁ ପକେଇଦବା ଆଉ ଟିକେ ନାକୁ ଆମେ ମିକ୍ସ କରିଦବା। ତରକାରୀ ହେଇଗଲାଣି। ମିକ୍ସ କରିକିରି ଘୋଡ଼େଇ ଦବା, ତାକି ଗରମ ମସଲାର ବାସ୍ନାଟା ପଳେଇବ ଆଉ ଗ୍ୟାସ୍ ଅଫ୍ କରିଦବା।